ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା ସୁସ୍ଥ ଅଛନ୍ତି ନା? ପ୍ରଭୁଙ୍କ ଦୟାରୁ ସମସ୍ତେ ସୁସ୍ଥ ରହିଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଅଛି। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଅଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓକୁ ହଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଏଠିକି ଆମେ ଏବେ ଗାଧେଇକି ଆସିଲୁଣି ହେରି। ଆଉ ପୁଅ ପାଇଁ ଛତୁଆ ଗୋଳୁଛି। ଛତୁଆ ତାର ସରିଯାଇଥିଲା, କେତେ ଦିନ ହେଇଗଲାଣି ସରିଯାଇଥିଲା, ପୁରା 15 ଦିନ ହେଲାଣି ନଥିଲା ଛତୁଆ। 10 ଦିନ ହେବ, 10 ଦିନ ଏତେ ହେବନି, ଗାଁକୁ ଯିବା ପୂର୍ବରୁ 2 ଦିନ ଥିଲା, ସରିଯାଇଥିଲା, ଆଉ ଆଣିନଥିଲେ। କାଲି ରାତିରେ ସବୁ ତା ଚୁଡ଼ା ପାଉଡ଼ର ବି ସରିଯାଇଥିଲା, ସବୁ ଆଣିଥିଲେ। ଯାଉଛି ଏଇନା ଛତୁଆ ଦେଇଦେବି, ଆଉ ଟିକେ ଗଲା ପରେ ଚୁଡ଼ା ପାଉଡ଼ର ଦେଇଦେବି। ଚୁଡ଼ା ପାଉଡ଼ର ଖାଇସାରିଲା ପରେ ସେ ଶୋଇ ପଡ଼ୁଛି, ଉଠିଲା ପରେ ଡାଇରେକ୍ଟ ଭାତ ଡାଲି ହେଇଯାଇଥିବ, ଖାଇବ। ଆଉ କାଲି ତ ମୋର ଗୋଡ଼ ଏମିତି କ'ଣ ହେଲା ଆଉ କହନି। ଆଉ ରାତିରେ ପୁଣି ମୁଭ୍ ନେଇକି ଆସିଥିଲେ ଢୋଲା, ତାକୁ ପୁରା କାଳେ ଘଷା ଘଷି କଲେ କାଳେ କି ସେ ପବନ ସେମିତି ଜାମ୍ ହେଇକି ଅଛି, ପାଦ ତଳେ ଜମା ଦେଇପାରୁନି। କିନ୍ତୁ ବିନ୍ଧାଟା ପେନ୍ କ୍ଲିୟର୍ ଯେଉଁ ଖାଇଯାଉଛି, ବିନ୍ଧାଟା ଟିକେ କମିଯାଉଛି। ଧନ ହେମଦସ୍ତାରେ ଲାଗିଲା ପୁଅ। ଆଉ ମୁଣ୍ଡରେ ଦେଖିପାରୁଥିବେ ମୋ ବୋଉ କେତେ ତେଲ ଲଗେଇଛି, ମାନେ ଯିଏ କହିବ ଓଦା ହେଇଛି, ମାନେ ତେଲ ଲଗେଇ ଦେଇଥିଲା ଯେଉଁ ଗାଁରେ, ମୁଁ ଆଉ ତାକୁ କୁଣ୍ଡେଇନି, ସେମିତି ରଖିଦେଇଛି, ଖାଲି ଚାକୁ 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 ହେଉଛି। ଆଉ ତାକୁ ଯାଇକି ତ ଗୁରୁବାର ପରଦିନ ସଫା କରିବି, ସେଥିଲାଗି ତାକୁ ଆଉ କୁଣ୍ଡେଇନି, ଏମିତି ଖାଲି ରଖିଦେଇଛି। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜି ଦିନଟା କେମିତି କ'ଣ ଯାଉଛି। ଦେଖି ଅନେଇଲା ଏ ବୋଲ ପୁରା ରାକ୍ଷସ ଦେଖି। ନାଇଁ ନାଇଁ, ଆମ ଡୋଲା ପୁରା ହିରୋ। ଏବେ ସେମାନେ ଗଲେଣି ହେରି। ମୁଁ ସକାଳୁ କ'ଣ କି ମାନେ ବେଳ ହେଇଯାଇଥିଲା, ସେଥିଲାଗି ଆଗେ ଗାଧୋଇବାକୁ ପଳେଇଥିଲି। ଆଉ ଦାଣ୍ଡ ବାଟଟା ଓଳେଇ ନଥିଲି, ସେଥିଲାଗି ମୁଁ କହିଲି ପଛରେ ଗାଧେଇକି ଆସିଲେ ଦାଣ୍ଡ ବାଟଟା ଓଳେଇବି, ଆଉ ଆଗେ ଗାଧୋଇବାକୁ ପଳେଇଲି। ତଥାପି ଖାଉନଥିଲେ, ଖାଲି ବାଧ୍ୟ କରିକି ଖାଇବାକୁ ଦେଇଛି। ଝିଅ ସେଠି ମୋବାଇଲ ଧରିଥିଲା, ଭିଡ଼ିଓ କରିଦେଇଛି, ମୁଁ ଓଳଉଥିଲି। ଏ ଖାଦୁଆଟିଆକୁ ଜମା ବି ହେଲେ ଓଳେଇ ହେଉନି, ମାନେ ସେ ଝାଟୁଆ ପୁରା ଯାହା ଓଳେଇଲେ ପୁରା ନଷ୍ଟ ହେଇଯାଉଛି ପୁରା କାକେ। ଏବେ ଚା ପିଆ ପିଇ ସବୁ ସରିଲା, ଚା ପିଇକି ଆସିଲି, ରୋଷେଇ କରିବି। ଆଜି ଜଲ୍ଦି ଜଲ୍ଦି ଟିକେ ରୋଷେଇ ହେଇଯାଉଛି। କ'ଣ କରିବି, କାଲି ତ ଡାଲମା ହେରିକା ହେଇଥିଲା, ଆଜି ହେଇଥିଲା ବଡ଼ି ଆଳୁ ଝୋଳ କରିଦେବି, ଡାଲି ଆଉ ବଡ଼ି ଭାଜି ଦେଇଛି, ଆଳୁ ଭାଜି ଦେଇଛି। ମସଲା ତ କରିବି, ଯେମିତି କରିବା କଥା ମସଲା ସେମିତି କରିବି। ହଁ, ମୁଁ ଆପଣମାନଙ୍କୁ କହିବି କାହା ମାନେ ଗାଁକୁ ଯେଉଁ ଯାଇଥିଲି କ'ଣ ପାଇଁ ଯାଇଥିଲି। ଗାଁକୁ ଯାଇଥିଲି ଆକ୍ଚୁଆଲି ଆମର ମାନେ ଦଦା ହେବେ, ବାପାଙ୍କ ଦଦାଙ୍କ ପୁଅ ସିଏ, ମାନେ ସିଏ ପଚରା ପଚରି କରୁଛନ୍ତି ତ, ଆଉ ସେ ଦଦାଙ୍କର ବାହାଘର ତ ନିର୍ବନ୍ଧ ହେଉଥିଲା, ସେଥିଲାଗି ଯାଇଥିଲୁ। ବାହାଘର ପୁଣି 28 ତାରିଖରେ। ଆଉ ବୋଉ ମନା କରିଛି ଯିବା ପାଇଁକା, କହୁଛି ଗରମ ହେଉଛି ଆସିବନି, କି ପିଲାମାନେ ଗରମରେ ପୁରା ସେଠି ରହିପାରୁନାହାନ୍ତି, ସେଥିଲାଗି ଯିବାକୁ ଇଚ୍ଛା ନାହିଁ। ଦେଖିବା କ'ଣ ହେଉଛି। ସମସ୍ତେ କୁହନ୍ତି ଆସିବୁନୁ କେମିତି, ଗୋଟେ ବାହାଘରଟା ଆସିବୁନୁ କେମିତି, ଏମିତି କହୁଛନ୍ତି। ଦେଖିବା କ'ଣ ହେଉଛି। ଏ ଡାଲି ଫୁଟିଗଲାଣି, ମୁଗ ଡାଲି ଆଜି କରିଛି। ଏଇଟା ରଖିଦେଇଥିଲି, ଆଗେ ଡାଲିଟା ଫୁଟେଇଦେଲି, କାରଣ ପୁଅ କହିଲେ ଆସିବ ଭାରି ଖାଇବ ବୋଲି, ଆଗେ ଡାଲିଟା ଫୁଟେଇ ଦେଇଥିଲି। ଆଉ ମସଲା ଯେମିତି ତ ତରକାରୀ ଆପଣମାନେ ସମସ୍ତେ ତ ଜାଣିଥିବେ କେମିତି ତରକାରୀ ହେଉଛି, ଆଉ ମୁଁ ଖାଲି ଭିଡ଼ିଓଟା ଦେଖେଇ ଦେଇଛି। ଆଉ ମସଲା ମସଲି ସବୁ ସେଥିରେ ସେମିତି ପକେଇ, ଚିକେନ୍ ମସଲା, ଗରମ ମସଲା, ଆଉ ଖଡ଼ଗପୁର ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ସବୁ ପକେଇଛି। ମସଲା ଏବେ ହେଇଗଲାଣି, ହେଇ ଆସିଲାଣି। ସେଥିରେ ଆଳୁକୁ ବଡ଼ି ଏକା ସାଙ୍ଗରେ ପକେଇକି କଷିଦେଲେ ସେ ତା ସହିତ ବି ମସଲା ବି କଷି ହେଇଯିବ। ସେଥିଲାଗି ଅଧିକ ମସଲା କଷୁନି, ସେତିକି ରଖିକି ତା ସହିତ କଷିଦେବି।
କେଉଁଦିନ ଆମ ଘରେ ବାହାଘର ହେରିକା ହେଇନଥିଲା, କାରଣ ବାହାଘର ହେଇଥିଲା କୁମନ ଦିଦିର ହେଇଥିଲା, ଆସିକି 2 ବର୍ଷ ପରେ ହେଲାଣି ଯେ ସେ ବାହାଘରରେ ମାନେ ମୁଁ ଯାଇନଥିଲି। କାହିଁକି ନା ଆମର ଏଠି ବାହାଘର ହେଉଥିଲା, ଆଉ ସେଥିଲାଗି ଯାଇନଥିଲି। ସେଥିଲାଗି ମାନେ ବାହାଘର ମାନେ ମଜା, ମାନେ ଯେମିତି ବାହାଘର ହେରିକା ହେଲେ କିଛି ଇଏ ହେଲେ ଘର ଫ୍ୟାମିଲି ସହିତ ସମସ୍ତେ ମାନେ ଆସିଥିବେ, କେତେ ମଜା ହୁଏ ଜାଣିଥିବେ। ସେଥିଲାଗି ବାହାଘରରେ ଯିବା ପାଇଁ ଦେଖିବା କ'ଣ ହେଉଛି। ଝିଅର ତ ସ୍କୁଲ ଖୋଲିବ କାଲିଠୁ।
ଖାଇବା ପାଇଁ ଦେଖ ଆମ ତରକାରୀର ମାନେ କଲର୍ଟା କେମିତି ଆସିଛି। ଏଇଟା ଆଳୁ ସିଝା ପାଗ, ଏଇଟା ମୁଗ ଡାଲି। ପୁଅ ଖାଇବ ଶୁଖିଲା ଭାତ, ଆମେ ଝିଅର ମୋର ଖାଇବୁ ପଖାଳ ଭାତ। ଝିଅ ଏଇଠି ଖାଉଛି ଆଉ ଏଇଠି ପୁଅ ଖାଇବ ବଇଛି। ଏଇଠି ଅନେଇଦି ଧନ, ଚାଲ ଆମେ ଖାଇବା ପାଇଁ। ଝିଅର ସ୍କୁଲ ଖୋଲେ, ସେଥିଲାଗି ସବୁ ତାର ଥୁଆଥୁଇ କରୁଛି। ଏ ସକ୍ସରେ କ'ଣ ଲାଗିଛି। କାଲି ତା ସ୍କୁଲ ଖୋଲିବ, ସେଥିଲାଗି ସବୁ ଥୁଆଥୁଇ ତାର ବ୍ୟାଗ୍ ଫ୍ୟାଗ୍ ସବୁ ସଜାସଜି କରିଦେବି, କାରଣ ସକାଳୁ ଟିକେ ଉଠିଲା ବେଳକୁ ଲେଟ୍ ହେଇଯାଉଛି। ଆଉ କାମ ଥୋ ଧରଲୁ ମୋବାଇଲ, ସବୁ ଥୁଆଥୁଇ କରିଦେବି। ମୋର ଇଚ୍ଛା ଥିଲା ପୁଅ ପିଲା ଡ୍ରେସ୍ ତାକୁ ପିନ୍ଧିକି ଛାଡ଼ିବା ପାଇଁ, କାରଣ ସେ ଆଜି ଯାଏଁ ଝିଅ ପିଲା ଡ୍ରେସ୍ କିଛି ପିନ୍ଧିନି, ତ ଭଲ ମାନିବନି ବୋଲି ଯାହା ଭାବୁଥିଲି ପିନ୍ଧେଇବିନି ବୋଲି। କିନ୍ତୁ ପୁଅ ପିଲା ଡ୍ରେସ୍ ତାଙ୍କ ସ୍କୁଲରେ ଅଛି ଫୁଲ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟକୁ ମାନେ ଧଳା ସାର୍ଟ, ସେଥିଲାଗି ନାଇଁ ଫୁଲ୍ ପ୍ୟାଣ୍ଟ ଭଲ ହେବନି, ସେଥିଲାଗି ପୁଣି ବାଧ୍ୟ ହୋଇକି ଡ୍ରେସ୍ ଆଣିଲି। କିନ୍ତୁ କ'ଣ ଦେଖାଯିବ ମୋ ଝିଅକୁ କେଜାଣି, କାରଣ ସେ ଆଜି ପର୍ଯ୍ୟନ୍ତ ହେଲାଣି ଝିଅ ପିଲା ଡ୍ରେସ୍ ପିନ୍ଧିନି। ସବୁ ଥୋଇଦେଲି, ଜୋତାଟା କାଢ଼ିଦିଏ, ଜୋତା ଏଥିରେ ଅଛି, ସେ ଧଳା ଜୋତାଟା ଆଣେ ଥୋଇଦେବା ଏଥିରେ। ଡ୍ରେସ୍ ହେରିକା କିଣିଥିଲି, କିନ୍ତୁ ଜୋତା ଆଣିନଥିଲି, ବ୍ଲାକ୍ କଲର୍ ଜୋତା ଆଣିନଥିଲି, ଖାଲି ହ୍ୱାଇଟ୍ କଲର୍ ଜୋତା ଆଣିଛି। ବ୍ଲାକ୍ କଲର୍ ଜୋତା କ'ଣ କି ତାଙ୍କର ଅଙ୍ଗନବାଡ଼ିରେ ମିଳିଥିଲା, ଆଉ ସେଥିଲାଗି ତାକୁ ରଖିଦେଇଥିଲି। ଆଉ ସେ ତ ଅଙ୍ଗନବାଡ଼ି ଯାଏନି ବେଶୀ, ତାକୁ ରଖିଦେଇଥିଲି, ଆଉ ଯାହା ସ୍କୁଲରେ କିନା ଚଳିଯିବ। ଆଉ ଧଳା ଜୋତାଟା ଖାଲି ଆଣିଛି କିଣିକି। ଯାହା ହେଲେ ମିଳିବାଠୁ କିଣିବା ଟିକେ ଫରକ ଅଛି। ଦେଖାଯାଉ କ'ଣ କେତେଦିନ ପିନ୍ଧୁ, ତାପରେ ଆଉ ଆସିବ ଡବଲ ଲେଖା ସବୁ। ଏଇନା ଖୋଲା ଅଛି ଷ୍ଟାର୍ଟିଂରୁ, ସେ ଯାଉ ଗୋଟେ ଲେଖା ପିନ୍ଧିକି ତାପରେ ଆଉ ଡବଲ ଲେଖା ଆଣିବି, ଡ୍ରେସ୍ ଡବଲ ଆଣିବି, ଜୋତା ବି ଡବଲ ଆଣିବି। ପୁଣି ଗୋଡ଼ ବଢ଼ିବ ନା, ସେଥିଲାଗି ହଁ ଗୋଟେ ଲେଖା ଆଣିଛି। ତାକୁ ଦିଏ ଶୋଇବା।
ଏଇଠି କାମ କରୁଛନ୍ତି ଆଜି। ଏସିର ଇଏଟା ଫିଟିଂ ହେଇନଥିଲା, ସେଇଟା ଲଗାଉଥିଲେ, ଆଉ ବୋର୍ଡ଼ଟା ଯେଉଁ ସର୍ଟ ହେଇଥିଲା ସେଇଟା ଲଗେଇବେ। ଖାଇବା ପାଇଁ ମନା କରୁଥିଲେ।
ଟାଇମ୍ ଆସିକି 11ଟା ହେଇଗଲାଣି, ଖିଆ ପିଆ ସବୁ ଶେଷ। ଢୋଲାଟି ଖାଉଛନ୍ତି ଭାତ ଯୋଉଟା ତାଙ୍କୁ ଖୁଆଇ ଦେଇଥିଲି, ଆଉ ସେ ମିକ୍ସଚର ପକେଇକି ବଡ଼ି ତରକାରୀ ଖାଉଛନ୍ତି। ଆମର ଷ୍ଟାବିଲାଇଜର ଲାଗିଗଲା, କାନ୍ଥ ଖୋଳା ହେଇନି, ଖାଲି ଗଡରେଜ ଉପରେ ଥୁଆ ହେଇଛି। ଘର କେମିତିଆ ହେଇକି ପଡ଼ିଛି ଚାରିଆଡ଼େ, ଚାରିଆଡ଼େ ହେଇ ଖାଲି ପଡ଼ିଛି। ଆଉ ବୋ ଭୋଲ୍ଟେଜ ଖାଲି ଅପ୍ ଡାଉନ୍ ହେଉଛି, ଗୋଟେ ଲାଇନ୍ ତିନି ଘରକୁ ଯାଇଛି ତ ସେଥିଲାଗି ଖାଲି ଅପ୍ ଡାଉନ୍ ହେଉଛି। ଚାଲନ୍ତୁ ଭିଡ଼ିଓ ଏଇଠି ଅଫ୍ କରିଦେଉଛି, ପୁଣି ସକାଳୁ ଉଠିବାକୁ ପଡ଼ିବ, ଝିଅ କାଲି ଯିବ ସ୍କୁଲ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍।